Hello, hi, and welcome to all the viewers. ଆଜି T20 World Cup ର one of the most important match, India versus Pakistan in R Premadasa Stadium, Colombo. ଯୋଉଟାକୁ ନେଇକି ପାଖାପାଖି ଗୋଟେ ମାସ ହେଲାଣି କେଓସ୍ ଚାଲିଥିଲା କି ମ୍ୟାଚ୍ ହବ, ମ୍ୟାଚ୍ ହବନି। ବହୁତ ସାରା ଡେଲିଗେସନ ଟିମ୍ ପାକିସ୍ତାନକୁ ଯାଇକି ପହଞ୍ଚିଥିଲା ଏବଂ ଫାଇନାଲି ଆଜି ସେ ଦିନ ଆସିକି ପହଞ୍ଚି। ପାଖାପାଖି ଆମ ହାତରେ ଆଉ 4 ଘଣ୍ଟା 22 minute, to be very precise ଯଦି ମୁଁ କହିବି, ମ୍ୟାଚ୍ ହବାକୁ ଯାଉଛି in between India and Pakistan. ମୁଁ ସିଧା ସିଧା ଯିବି। ଆମ ପାଖରେ ଅଛନ୍ତି ଦି ଜଣ ଏକ୍ସପର୍ଟ, ଏମଆରଏସ୍ ଅଛନ୍ତି ଏବଂ ଭାଇ ଅଛନ୍ତି। ମୁଁ ଦର୍ଶକ ମାନଙ୍କୁ କହି ରଖିବାକୁ ଚାହେଁ କି ବଡ ଭାଇ ଏଠି ଜ୍ୱରରେ ପୀଡିତ ଥାଇକି ମଧ୍ୟ ମ୍ୟାଚ୍ ପାଇଁ କୌଣସି ଜ୍ୱର, କୌଣସି ଲିଭୋସେଟ୍ରିଜିନ କିଛି ଫରକ ପଡିବ ନାହିଁ। ଆଜି କେବଳ ଆଉ କେବଳ ମ୍ୟାଚ୍ ଉପରେ ହିଁ ଆମେ କଥା ହେବା। ତ ଭାଇ, ଏ ମ୍ୟାଚ୍ କୁ ସିଧା ସିଧା କେମିତି ଦେଖୁଛନ୍ତି?
ଲାଇକ୍ ଗୋଟେ ବଡ ମ୍ୟାଚ୍ କହିବି ନିଶ୍ଚିତ ଭାବରେ, କାରଣ ଯୋଉ ହିସାବରେ ହାଇପ୍ କ୍ରିଏଟ ହେଇଛି, ଯୋଉ ବଜଟା କ୍ରିଏଟ ହେଇଛି around this match, କୋଉଠି ନା କୋଉଠି ଡେଫିନେଟଲି ଲୋକ ଆଇବଲ୍ସ ବହୁତ ରହିବ, ବହୁତ ଲୋକ ଦେଖିବାକୁ ଯାଉଛନ୍ତି। Globally it could be highest viewership match କୋଉଠି ନା କୋଉଠି। କିନ୍ତୁ ଯଦି ରେକର୍ଡର କଥା ହବା ଆମେ, ଟି20 ଇଣ୍ଟରନ୍ୟାସନାଲର ରେକର୍ଡ ଯଦି ଇଣ୍ଡିଆ ପାକିସ୍ତାନ ଭିତରେ ଯେତେ ବି ସବୁ ଗେମ୍ ହେଇଛି ଆଜି ପର୍ଯ୍ୟନ୍ତ, 17ଟା ଟି20 ଖେଳ ହେଇଛି ଇଣ୍ଡିଆ ପାକିସ୍ତାନ ଭିତରେ, ତା ଭିତରୁ 12ଟା ଇଣ୍ଡିଆ ଜିତିଛି, ତିନିଟା ପାକିସ୍ତାନ ଜିତିଛି। ତ କୋଉଠି ନା କୋଉଠି କମ୍ପ୍ଲିଟ ଡୋମିନାଣ୍ଟ ଇଣ୍ଡିଆନ ଟିମ୍ ଜଣା ପଡୁଛି ଏଥିରେ। ବଟ୍ କହିଲି ନା, ଗୋଟେ T20 is kind of format, କିଛି ବି ହେଇପାରେ, କାରଣ 10 ମିନିଟ 15 ମିନିଟର ଖରାପ ଖେଳ ର ଗେମ୍କୁ ଚେଞ୍ଜ କରିଦିଏ କେତେବେଳେ କେତେବେଳେ। ତ ସେ ସମଥିଙ୍ଗ କୋଉଠି ନା କୋଉଠି ଲାଗୁଛି କି ହେଇପାରେ, ବହୁତ ମ୍ୟାଚ୍ ଏକର ସେକର ହେଇପାରେ, but otherwise India is ମାନେ ହଟ୍ ଫେଭରେଟ୍ କହିବି। ବଟ୍ କୋଉଠି ନା କୋଉଠି ଆଉ ଗୋଟେ ସେ ଯୋଉ ଆସୁଛି, ଯୋଉ ଆମର ଆଉଟ ଅଫ ସିଲାବସ ଯୋଉଟା ଆସୁଛି।
ଉସ୍ମାନ ତାରିକ। ଉସ୍ମାନ ତାରିକ।
ଆଉଟ ଅଫ ସିଲାବସ ଥ୍ରେଟ୍ ଉସ୍ମାନ ତାରିକ, ମତେ ଲାଗୁନି ସେଗୁଡା କିଛି ଥ୍ରେଟ୍ ଭଳିଆ, but like they are not used to play those type of bowlers. କୋଉଠି ନା କୋଉଠି ତାର ଟିକେ ଅନଅର୍ଥୋଡକ୍ସ ଆକ୍ସନ୍ସ ରହୁଛି, ତ ପଜ୍ ବି ନଉଛି ମଝିରେ, ସେଥିଲାଗି ସେଟା ଗୋଟେ ଚ୍ୟାଲେଞ୍ଜିଂ ହେଇପାରେ। ବଟ୍ ମୁଁ ଭାବୁଛି ଯେ ଦି ଚାରିଟା ମ୍ୟାଚ୍ ଖେଳିଲା ପରେ ତାକୁ ଫେର ଚାରି ଚାରି ଓଭରରେ 50-60 ବାଡେଇଲା ଭଳିଆ ଇଣ୍ଡିଆନ ପ୍ଲେୟାର ଅଛନ୍ତି, ତ ସେଟା ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ।
ଓକେ, ଏମଆରଏସ୍, ଯଦି ଆମେ ଦେଖିବା କୋଉଠି ନା କୋଉଠି ଭାଇ ଯେମିତି ପାଷ୍ଟ ରେକର୍ଡ କଥା କହିଲେ କି ଇଣ୍ଡିଆ ର କୋଉଠି ନା କୋଉଠି ପାଖରେ ଟିକେ ଅଧିକା ଏଜ୍ ଅଛି, ଯଦି ସେମ୍ ଟାଇମରେ ବି ଆମେ ଚିନ୍ତା କରିବା, ପାକିସ୍ତାନ ଟ୍ରାଭେଲ କରୁନି। ପାକିସ୍ତାନ ଗୋଟେ ହିଁ ଜାଗାରେ ରହୁଛି। ପାଖାପାଖି ଯଦି ଦେଖିବୁ, ପ୍ରେମଦାସରେ ଖେଳୁଛି, ନାହିଁ ତ ପାଲିକେଲରେ ଖେଳୁଛି, ବଟ୍ ପ୍ରେମଦାସରେ ଫାର୍ଷ୍ଟ ଟାଇମ ପାଇଁ ଖେଳିବ ଏଗେନ୍ଷ୍ଟ ପାକିସ୍ତାନ। ଏ ଆଡଭାଣ୍ଟେଜ ତ ରହୁଛି ତା ପାଖରେ। ଦୁଇ ନମ୍ବର କଥା ହେଲା କି ଉସ୍ମାନ ତାରିକ କେବେ ବି ଇଣ୍ଡିଆ ଆଗରେ ଏକ୍ସପୋଜ ହେଇ ହିଁ ନାହିଁ, ବିଲକୁଲ ଏକ୍ସପୋଜ ହେଇନି। କିନ୍ତୁ ମିଡିଆ ଆଉଟଲେଟରେ ଯଦି ଦେଖିବୁ, ଉସ୍ମାନ ତାରିକ ଏକଦମ ଛାଇ ଯାଇଛି।
ନିହାତି।
କିନ୍ତୁ ସେ ଜାଗାରେ ସଦଫ ଖାନ ବି ଅଛି, ଅବରାର ଅହମଦ ଅଛି, ସାଇମ ଆୟୁବ ଅଛି, ଡିଫରେଣ୍ଟ ସ୍ପିନର୍ସ ଆର୍ there. ତ ତତେ ଲାଗୁଛି କି India are ready for Usman Tariq ଆଉ ସେ ଯୋଉ ଏକ୍ସଟ୍ରା ଆଡେଡ ଆଡଭାଣ୍ଟେଜ ଅଛି ତାଙ୍କ ପାଖରେ କି ଟ୍ରାଭେଲ କରୁନାହାନ୍ତି? କେମିତି ଦେଖୁଛୁ ଏ ଜିନିଷକୁ?
ଯୋଉ ଆଡଭାଣ୍ଟେଜେସ୍ କଥା କହୁଛୁ, ସେଟା ନିହାତି ଭାବେ ପାକିସ୍ତାନ ପାଖରେ ରହିବ। ଯେମିତିକି ଆମର ଚାମ୍ପିୟନ୍ସ ଟ୍ରଫିରେ ଯଦି ଦେଖିବା, ଇଣ୍ଡିଆ ଦୁବାଇରେ ସବୁ ମ୍ୟାଚ୍ ଖେଳିଲା, ପାକିସ୍ତାନ ଦୁବାଇକୁ ଆସିଲା, ଇଣ୍ଡିଆ ଜିତିଥିଲା ମଧ୍ୟ ସେ ମ୍ୟାଚ୍। ଇଣ୍ଡିଆ ପାଖରେ ବି ଆଡଭାଣ୍ଟେଜେସ୍ ଥିଲା, ଏଇଟା ମାନିବାକୁ ପଡ଼ିବ ଆମକୁ। କାରଣ ଗୋଟିଏ ପିଚ୍ରେ ଯେତେବେଳେ ଗୋଟେ ଟିମ୍ ସବୁବେଳେ ଖେଳୁଛି, ସେ ୟୁଜ୍ ଟୁ ହେଇଯାଏ ପିଚ୍ ସହିତ, ପିଚ୍ କଣ୍ଡିସନ୍ ସହିତ ବି, କେତେ ସ୍ପିନ୍ ହେବ, କେତେ ସୁଇଙ୍ଗ ହେବ, ସବୁ ତାଙ୍କ ପାଖରେ ଇନଫର୍ମେସନ୍ ଥାଏ ଆଗରୁ। ତ ନିହାତି ଭାବେ ପାକିସ୍ତାନ ପାଇଁ ଏଇଟା ଆଡଭାଣ୍ଟେଜେସ୍, ସେ ଯେହେତୁ ଶ୍ରୀଲଙ୍କାରେ ସବୁ ମ୍ୟାଚ୍ ଖେଳୁଛି। ତାପରେ ଇଣ୍ଡିଆ ପାଖରେ ବି ସେମିତି, ଇଣ୍ଡିଆ ସବୁଆଡ଼େ ଖେଳିଛି, ଶ୍ରୀଲଙ୍କାରେ ଖେଳିଛି, ଯେଉଁ ଜାଗାରେ ନେବୁ ଇଣ୍ଡିଆ ଖେଳିବ, ସେଥିରେ କିଛି ନାହିଁ। ଯଦି ଆମେ ଦେଖିବା ପିଚ୍ କଣ୍ଡିସନ୍ ଅନୁସାରେ, ମୁଁ କହିପାରେ 55 Pakistan, 45 India, ଯଦି ପିଚ୍ କଣ୍ଡିସନରେ ଦେଖିବା। କିନ୍ତୁ ଯଦି ଆମେ ଷ୍ଟାର୍ଟ ଅନୁସାରେ ଯିବା କିମ୍ବା ଆମର ସ୍କ୍ୱାଡ଼ ହିସାବରେ ଦେଖିବା, ତ ଇଣ୍ଡିଆ ସବୁବେଳେ ଡୋମିନେଟ୍ କରିଛି ଆଉ ଆଜି ମଧ୍ୟ କରିବ। ଆଜିର ଯଦି ଆମେ ସ୍କ୍ୱାଡ଼ ହିସାବରେ ଦେଖିବା ନା, ସବୁବେଳେ ପାଇଁ ଇଣ୍ଡିଆ 60, ପାକିସ୍ତାନ 40 ଆଜିର ମ୍ୟାଚ୍ରେ। କାହିଁକି ନା କାରଣ ଏ ଯେଉଁ ଶ୍ରୀଲଙ୍କା ପିଚ୍ ରହୁଛି ନା, ଏଟା ସ୍ପିନ୍ ଫ୍ରେଣ୍ଡଲି ରହିବ। ତ ପାକିସ୍ତାନ ଯେମିତି ତୁ ଏବେ ନାଁ କହିଲୁ ତିନି ଚାରିଟା ସ୍ପିନର, ବହୁତ ଭଲ ସ୍ପିନର, ଯିଏକି ସଦାବ ଖାନ ରହିଲା, ଅବରାର ରହିଲା, ଉସ୍ମାନ ତାରିକ ରହିଲା, ସାଇମ୍ ଆୟୁବ, ତାକୁ ବି ଭୁଲିବାନି ଆମେ। ସେ ଚାରିଜଣ 16 ଓଭର ଦରକାର ପଡ଼ିଲେ ବୋଲିଂ କରିଦେବେ। ତ ସହିନ ଆଫ୍ରିଦି ସହିତ ସେ ଚାରିଟା 16 ଓଭର ବି ଦରକାର ପଡ଼ିଲେ ବୋଲିଂ କରିଦେବେ। ତ ଇଣ୍ଡିଆ କେଉଁଠି ନା କେଉଁଠି ଆମେ ଦେଖିବା, ଲାଷ୍ଟ ଦୁଇଟା ଇଣ୍ଡିଆର ପରଫର୍ମାନ୍ସ ମ୍ୟାଚ୍ ନା ୱାର୍ଲଡ଼ କପ୍ରେ, ଯେଉଁଟାକି ଆମର ୟୁଏସ୍ଏ ସହିତ କି ନାମିବିଆ ସହିତ, ସେ ଦୁଇଟାଙ୍କ ମ୍ୟାଚ୍ରେ ଇଣ୍ଡିଆ ସ୍ପିନ୍କୁ ଷ୍ଟ୍ରଗଲ୍ କରିଛି। 7 ଓଭରରେ 100 ମାରିଲା ପରେ ବି 20 ଓଭରରେ ଇଣ୍ଡିଆ ନାମିବିଆ ସହିତ 207 କଲା। କାରଣ ସେଠି ଲାଷ୍ଟ ଯେଉଁ 5-6 ଓଭର ସ୍ପିନ୍କୁ ଇଣ୍ଡିଆ ମାତ୍ର 30ଟା ବଲ୍ରେ 35-36 ରନ୍ର ପାରି ଖେଳିଥିଲା। ତ ମୋତେ ଲାଗୁଛି ଆଜି କେଉଁଠି ନା କେଉଁଠି ମ୍ୟାଚ୍ ଟିକେ କଣ୍ଟେଷ୍ଟ ଆସିବ।
ତ ଆଜିର ମ୍ୟାଚ୍କୁ ନେଇକି ମୁଁ 50-50 ମୋ ହିସାବରେ ଇଣ୍ଡିଆ ପାକିସ୍ତାନକୁ ନେଇକି।
ଆଚ୍ଛା ଭାଇ, କଥା କୋଉଠି ହଉଛି କି ଯଦି ଆମେ ନର୍ମାଲି କୌଣସି ବି କନଭେନସନାଲ ଆଇସିସି ଟୁର୍ଣ୍ଣାମେଣ୍ଟ ଦେଖୁ ଆଉ ସେ ଜାଗାରେ ଆମେ ପାକିସ୍ତାନ କଥା ଚିନ୍ତା କରୁ, generally Pakistan comes with a pace backup, pace heavy bank ନେଇକି ପାକିସ୍ତାନ ଜେନେରାଲି ଆସେ। ବଟ୍ କୋଉଠି ନା କୋଉଠି 2026 ଟି20 ୱାର୍ଲଡ କପରେ ପାକିସ୍ତାନର ସ୍ପିନ୍ ଡୋମିନାନ୍ସ ଉପରେ ଆମେ ଚର୍ଚ୍ଚା କରୁଛୁ। ତ ଏଇଟା ଭାଇ ତୁମକୁ ଲାଗୁଛି କି ଏଇଟା ଗୋଟେ ହାଇପ୍ କ୍ରିଏଟ କରାଯାଉଛି ୟା ଫିର ତମକୁ ଲାଗୁଛି କି ଭାଇ ପାକିସ୍ତାନ ପାଖରେ ଜେନୁଇନଲି ସ୍ପିନ୍ ହେଭି ବ୍ୟାଟେରୀ ଅଛି?
ହଁ, ନିଶ୍ଚିତ ଭାବରେ, କାରଣ considering the condition, like Sri Lankan condition ଯୋଉଟା ରହେ ସେଠି ଜେନେରାଲି ଆପଣ ମାନେ ଆମେ ସମସ୍ତେ ଦେଖିଥିବା, ଆମେ ଯେତେବେଳେ ଇଣ୍ଡିଆ ବି ଟ୍ରାଭେଲ କରିଥିଲା ଶ୍ରୀଲଙ୍କାକୁ ଯୋଉ ବାଇଲେଟରାଲ ଖେଳିବା ପାଇଁ, ସେଠି ବି ଇଣ୍ଡିଆ କୋଉଠି ନା କୋଉଠି ଷ୍ଟ୍ରଗଲ କରିଥିଲା। ସ୍ପିନିଂ ଫ୍ରେଣ୍ଡଲି ୱିକେଟ ସବୁ ସେଠି ହୁଏ, ଅଧିକ ସ୍କୋର ହୁଏନି। 200 ରନ୍ ଲାଇକ୍ କେବେ ବି ଅନ୍ the card ନୁହଁ ଶ୍ରୀଲଙ୍କାରେ କେବେ ବି। ସେଠି ଜାଗାରେ 160, 170 କୋଉଠି ବି କମ୍ପିଟେଟିଭ ଟୋଟାଲ। ଆକୁ ସବୁ ଦେଖିକି ସେମାନେ ସ୍ପିନିଂ କୁ ସେମାନେ ଅଧିକା ତବଜ୍ଜୁ ଦେଇଛନ୍ତି। କିନ୍ତୁ ପାକିସ୍ତାନ ଲାଇକ୍ ପାକିସ୍ତାନ ସବୁବେଳେ ଆମେ ଛୋଟବେଳୁ ଦେଖିକି ଆସିଛନ୍ତି, like famous for their pace batteries କହିବି ଯଦି, ତାଙ୍କର ପେସ୍ ବୋଲର୍ସ ବହୁତ ସାରା ଥିଲେ ତାଙ୍କ ଟିମରେ। ବଟ୍ ଆଜି କୋଉଠି ନା କୋଉଠି ସେଟା ତାଙ୍କର କହନ୍ତିନି ହଟକେ ସେମାନେ ଗୋଟା କିଛି ଡିସିସନ ନେଇଛନ୍ତି ଆଉ ଲାଇକ୍ ମାନେ ସ୍ପିନର ମାନଙ୍କୁ ସେମାନେ ଫ୍ରଣ୍ଟ ରଖିଛନ୍ତି।
ୱିକ୍ ହେଇଯାଇଛି।
ବଟ୍ କୋଉଠି ନା କୋଉଠି ଯଦି ମୁଁ କହିବି, the quality of spinners, India ପାଖରେ ଆହୁରି ବି ତଗଡା ସ୍ପିନର ଅଛନ୍ତି। ମୁଁ କହିବି ଯଦି ଆଜି କୁଲଦୀପ ଖେଳୁଛି, like Kuldeep, Varun Chakravarthy, at the same time ଆମର
ଅକ୍ଷର ପଟେଲ,
ପଟେଲ, ଅକ୍ଷର ପଟେଲ, ମୁଁ କହିବି ଯୋଉ ଟ୍ରିଓ ଇଏ 12 ଓଭରଙ୍କୁ ତାଙ୍କୁ ବି ଟ୍ୟାକଲ କରିବା like it would be difficult task Pakistan ସାଙ୍ଗରେ ବି, କାରଣ ପାକିସ୍ତାନଙ୍କର ବ୍ୟାଟର ନୁହନ୍ତି ଭଲ କେହି ମୁଁ ଜାଣିବାରେ। ସେ ଖାଲି ଟପ୍ ଥ୍ରୀ ଉପରେ ଡିପେଣ୍ଡ କରୁଛନ୍ତି what I feel, ଯୋଉଟା କି ସାହିବଜାଦା ଫରହାନ ସେକେଣ୍ଡ ରହୁଛି ଆମର, କଣ ସେଟା ଓପନିଂ ଦିଆଯାଏ ସେଟା ନା କଣ ବୋଲିଂ ଆଉ ତା ପାଞ୍ଚ ଡାଉନ ଯିଏ ଆସୁଛି ବାବର ଆଜମ।
ସାଇମ୍ ଆୟୁବ, ସାଇମ୍ ଆୟୁବ, ସାଇମ୍ ଆୟୁବ।
We cannot write off Babar Azam in this match because Babar Azam also like that kind of player ki that suits that this kind of condition suits to Babar Azam basically.
condition.
So I feel କି ଏ ଜିନିଷଟା ନିଶ୍ଚିତ ଭାବରେ ବାବର ଆଜମକୁ ବାଇକଟ୍ କରିହବନି, ଲାଇକ୍ ରାଇଟ୍ ଅଫ୍ କରିହବନି। ତ ସିଏ ବି ଗୋଟେ ମାନେ key player to watch out ତ ମୁଁ କହିବି। ତ ଡେଫିନେଟଲି କଣ୍ଟେଷ୍ଟ ଗୋଟେ ଭଲ କଣ୍ଟେଷ୍ଟ ହବା ଦରକାର ଇଣ୍ଡିଆ ପାକିସ୍ତାନର ମ୍ୟାଚ୍। ଆଚ୍ଛା, ହ୍ୟାଣ୍ଡସେକ୍ ର କଥା ଟିକେ ମୁଁ ବିଷୟରେ ଆଲୋଚନା କରିବାକୁ ଚାହୁଁଥିଲି ଏ ଯୋଉ ଡିସ୍କସନ ରେ। ତ ହାଉ do you feel କି ସେମାନେ ଏମାନେ ଯିବେ କି ହ୍ୟାଣ୍ଡସେକ୍ ପାଇଁ ଯିବେ କି ଏମାନେ?
ଯଦି ଭାଇ ମତେ ପଚାରୁଛ, ଯଦି ଇଣ୍ଡିଆ ହ୍ୟାଣ୍ଡସେକ୍ କରୁଛି ତାହେଲେ ମୁଁ ତ କହିବି କି ଇଣ୍ଡିଆ ହଗିକି ଚାଟିଲା ଜିନିଷଟା, ଥୁକିକି ଚାଟିଲା ନୁହଁ, ହଗିକି ଚାଟିଲା। କାହିଁକି?
କରେକ୍ଟ
ଯଦି ତମେ ଏସିଆ କପରେ ହ୍ୟାଣ୍ଡସେକ୍ କରିନ, then there is no point to create these kind of scenario in this match. ଯଦି ଏସିଆ କପରେ ହ୍ୟାଣ୍ଡସେକ୍ କୁ ବୟକଟ କରାଯାଇଛି ତ ଟି20 ୱାର୍ଲଡ କପରେ ମଧ୍ୟ ହ୍ୟାଣ୍ଡସେକ୍ କୁ ବୟକଟ କରାଯାଇକି ସେମ୍ କମ୍ପିଟିସନରେ କ୍ରିକେଟ ଖେଳାଯାଉ, ସେମ୍ ରାଇଭାଲରୀରେ କ୍ରିକେଟ ଖେଳାଯାଉ। ମେ ବି ମାନସର ପଏଣ୍ଟ ଅଫ ଭ୍ୟୁ ଭ୍ୟାରି କରିପାରେ। ମାନସ?
ନାଇଁ, ମୋର point of view B same. India handshake କରିବା କଥା ନୁହଁ। ଯଦି ତମେ କରିନା ତ ଏବେ କଲା ମାନେ କୋଉଠି ନା କୋଉଠି ପାକିସ୍ତାନ ମିଡ଼ିଆରେ ଏହା ଚାଲିବ କି ଆଇସିସି ପାକିସ୍ତାନ ପାଖକୁ ଗଲା, ସେମାନେ ବି ଏ ଜିନିଷ ବି ରଖିଥିଲେ କି ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ରହିବା ଦରକାର, ଇଣ୍ଡିଆ ହ୍ୟାଣ୍ଡସେକ୍ କରିବା ଦରକାର। ଏବେ ଇଣ୍ଡିଆ ହ୍ୟାଣ୍ଡସେକ୍ ବି କଲା। ମୋତେ ବି ଲାଗୁନି ଆଜି ଇଣ୍ଡିଆ ହ୍ୟାଣ୍ଡସେକ୍ କଲା ଭଳିଆ, କୌଣସି ଆଙ୍ଗେଲରୁ ମୋତେ ବି ଲାଗୁନି।
କରେକ୍ଟ, ମତେ ବି ଲାଗୁନି, but I don't know like
ନାଇଁ, ମୁଁ MRS ଭାଇ, ମୁଁ ଗୋଟିଏ ପଏଣ୍ଟ ଆଡ କରିଦେବାକୁ ଚାହେଁ। ଆଇସିସି ର top delegations, for example Bangladesh cricket board ର ଚିଫ, ବିସିସିଆଇ ର ଚିଫ, ପିସିବି ର ଚିଫ, ୟୁଏଇ କ୍ରିକେଟ ବୋର୍ଡ ର chief, all are present in Premadasa Stadium right now. So ଏଇଟା କୋଉଠି ନା କୋଉଠି ଗୋଟେ ସ୍ପେକୁଲେସନ ଲାଗୁଛି କି they are going to make the handshake once again.
ମୁଁ ଏଠି ଗୋଟେ ପଏଣ୍ଟ ରଖିବି କି ବାଂଲାଦେଶର ଯେଉଁ ଆମର ଚିଫ୍ ଯିଏ, ସିଏ କହିଛି କି ଏଇ ଯେଉଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବ, ସେଠି ଆମେ ବିସିସିଆଇ ସହିତ ମାନେ ଗୋଟେ ମିଟିଂ ରଖି ଆମର ଯାହା ବି ସବୁ ପ୍ରୋବ୍ଲେମ୍ ଅଛି ତାକୁ ସମାଧାନ କରିବୁ ବୋଲି। ତ ଆଜିର ମ୍ୟାଚ୍ରେ ସେମାନେ ବି ଚାହୁଁଛନ୍ତି କି ବିସିସିଆଇ ସହିତ ସବୁ ଜିନିଷ ସଲ୍ଭ କରିକି ପୁଣି ଇଣ୍ଡିଆ ବାଂଲାଦେଶର ସିରିଜ୍ କରିବା ପାଇଁ। ଏ ଜିନିଷଟା ବି ହେବାକୁ ଯାଉଛି।
Maybe let's see, ଆଉ ମାତ୍ର 4 ଘଣ୍ଟା 13 ମିନିଟର ସମୟ, ଇଏ ସବୁ ଜିନିଷ କଥା ଫିଟିଯିବ। କିନ୍ତୁ ମୁଁ ଏମଆରଏସ୍ କୁ ପୁଣି ତୋ ପାଖକୁ ଗୋଟେ ଜିନିଷ ନେଇକି ଯାଉଛି। କ୍ୱେଶ୍ଚିନ୍ କଣ ରହୁଛି ମୋର କି କାଲି ଯେତେବେଳେ ଆମେ ସଲମାନ ଅଲି ଆଗାର ପ୍ରେସ କନଫରେନ୍ସ ଶୁଣିଲେ, ସେ କହିଲେ କି about ଅଭିଷେକ ଶର୍ମା, ତ ସଲମାନ ଅଲି ଆଗାର ରେସ୍ପନ୍ସ ଏକ୍ଜାକ୍ଟଲି ଏ ଥିଲା କି "I really hope he plays tomorrow because we want to face the best players they have." But ସେଇ ଜାଗାରେ ପାକିସ୍ତାନର ଫର୍ମର କ୍ରିକେଟର ମହମ୍ମଦ ଆମିର କହୁଛି କି "Abhishek Sharma is a slogger for me." ये जो contradiction, for your point of view, do you think Abhishek Sharma is the best or Abhishek Sharma is a slogger kind of?
ପ୍ଲେୟର?
ମୋର ସିମ୍ପଲ ପଏଣ୍ଟ ଅଫ ଭ୍ୟୁ ହେଉଛି, ଯଦି ସିଏ ବି ସ୍ଲଗର, ତାହେଲେ ପାକିସ୍ତାନ ବି ଚାହୁଁଥିବ ମୋର ଏଇଭଳିଆ ଦୁଇଟା ଖଣ୍ଡ ସ୍ଲଗର ଦରକାର। ପାକିସ୍ତାନ ଟିମ୍କୁ ଯଦି ପଚାରିବୁ କି ଅଭିଷେକ ଶର୍ମା ହେଉଛି ଗୋଟେ ସ୍ଲଗର, ସେମାନେ କହିବେ ଠିକ୍ ଅଛି, ସେ ସ୍ଲଗର, କିନ୍ତୁ ଆମ ଟିମ୍ରେ ବି ଏଇଭଳିଆ ଦୁଇଟା ସ୍ଲଗର ଦରକାର। ସେ ସ୍ଲଗର ହଉ ଯାହା ହଉ, ଯଦି ସେ 4 ଓଭର 5 ଓଭର ଖେଳି ଦେଉଛି ନା, ମ୍ୟାଚ୍କୁ ୱାନ୍ ସାଇଡ଼୍ କରିଦେବ। ତ ମହମ୍ମଦ ଅମୀର ଗୋଟେ ଗ୍ରେଟ୍ ବୋଲର ନିହାତି, ତା ପଏଣ୍ଟ ଅଫ୍ ଭ୍ୟୁ ଅଲଗା। କିନ୍ତୁ ମୋ ହିସାବରେ ଅଭିଷେକ ଶର୍ମା ଭଳିଆ ପ୍ଲେୟାର ଗୋଟେ ଦୁଇଟା ଟିମ୍ରେ ନିହାତି ଦରକାର, ଯିଏକି ସିଙ୍ଗଲ ହ୍ୟାଣ୍ଡେଡ଼ଲି ମ୍ୟାଚ୍କୁ ଚେଞ୍ଜ କରିଦେବେ। ଯେମିତିକି ଆମର ୱାନ୍ ଡେରେ ହଉ କି ଟେଷ୍ଟ ହଉ, ବୀରେନ୍ଦ୍ର ସେହୱାଗ କରୁଥିଲା, ଟି20ରେ ସେମିତି ଅଭିଷେକ ଶର୍ମା କରୁଛି। ତ ଅଭିଷେକ ଶର୍ମାର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେୟାର। ଆଉ ଯେଉଁ ସଲମାନ ଅଲି ଆଗା କହିଲେ କି ଅଭିଷେକ ଶର୍ମା ଖେଳିବା ଦରକାର, ସେ ଭିତରେ ଜାଣିଛି ପକ୍କା ଖେଳିବ, ସେଥିପାଇଁ ଗୋଟେ କହିଦେଲା ହଁ ଖେଳିବା ଦରକାର, କିନ୍ତୁ ଭିତରୁ ଚାହୁଁଥିବ ନ ଖେଳୁ, ସେ ନ ଖେଳୁ, ଆମେ ଜିତି ଯାଉ, କିନ୍ତୁ ସେ ଜାଣିଛି।
ଏବଂ ସୂର୍ଯ୍ୟ କୁମାର ଯାଦବ ମଧ୍ୟ ତା ପ୍ରେସ କନଫରେନ୍ସରେ କହିଲେ କି ଯଦି ସେମାନେ ଚାହୁଁଛନ୍ତି then we will play.
କହିଲା, ହଁ। ତାହେଲେ
ଆଚ୍ଛା ଭାଇ, ମୁଁ ଏଇଠି ତୁମକୁ ଜାଣିବା ପାଇଁ ଚାହିଁବି ତୁମଠୁ କି ଅଭିଷେକ ଶର୍ମାର ଇମ୍ପାକ୍ଟ କଣ ରହିବ ଆଜିର ମ୍ୟାଚରେ, କେତେ ଇମ୍ପୋର୍ଟାନ୍ସ ରଖୁଛି ଅଭିଷେକ ଶର୍ମାର ଗେମ୍?
ସି, ମୁଁ ବି କୋଉଠି ନା କୋଉଠି ମୁଁ ଏଠି ଟିକେ ଯୋଉ କହୁନାହାନ୍ତି ମାନେ ଯୋଉ ମହମ୍ମଦ ଆମିର କହିଛି କି it's like he's a slugger, to some extent he's technically correct ଯଦି କହିବି, କାରଣ like if I consider, if I talk about T20 cricket, ତ କୋଉଠି ନା କୋଉଠି ତମକୁ ଲାଗିବ କି ମାନେ ଯାଅ ସେ ଠିଆ ହୁଅ ଏମିତି କରିକି ମାନେ ବୁଲେଇ ଚାଲ, ସେ ସେଇଭଳିଆ ହିଁ ଖେଳୁଛି ନା ଆକ୍ଚୁଆଲି ଦେଖିବାକୁ ଗଲେ। ତା ପାଖରେ ସେମିତି କିଛି ଯୋଉ କହନ୍ତିନି ଯୋଉ ମାନେ eye and eye coordination ସେ ଖେଳି ଚାଲିଛି ଆକ୍ଚୁଆଲି। କୋଉଠି ନା କୋଉଠି ମାନେ ଟେକ୍ନିକାଲି ବହୁତ ସାଉଣ୍ଡ ଲାଗୁନି। ଯଦି ମୁଁ ଟେଷ୍ଟ ମ୍ୟାଚ୍ ଆଉ ଓଡିଆଇ କ୍ରିକେଟର କଥା କହିବି, ସେଠି ଡେଫିନେଟଲି ସେ ଗୋଟେ ମାନେ ବିଲୋ ପାର ମୁଁ କହିବି ସେ ଗୋଟେ କ୍ରିକେଟର ହବ, ବ୍ୟାଟ୍ସମ୍ୟାନ ହବ।
ନିହାତି।
But as far as T20 is concerned, ସେଇଭଳିଆ ଆଜିକା ଡେଟ୍ର ରିକ୍ୱାରମେଣ୍ଟ ହେଇସାରିଲାଣି। ମଡର୍ନ ଡେ କ୍ରିକେଟ ଏଇଆ ହିଁ ଡିମାଣ୍ଡ କରୁଛି ପ୍ଲେୟାର ମାନଙ୍କ ପାଖରୁ କି ଯାଅ ଆଉ ମାର, ବାବର ଆଜମ ଭଳିଆ କରନା। ତ ଜିନିଷ ହଉଛି ଲାଇକ୍ ଟୁ ସମ୍ ଏକ୍ସଟେଣ୍ଟ ସେ ପର୍ସପେକ୍ଟିଭରେ କରେକ୍ଟ, ବଟ୍ ଆଜିର ଯଦି ମ୍ୟାଚର କଥା ହେବି, ସେଭଳିଆ ଗୋଟେ ଇମ୍ପାକ୍ଟ ଆଜି ପକେଇବା କଥା ସିଏ ଆମର। ମୁଁ କିନ୍ତୁ ତାଠାରୁ ହାଇଲି ରେଟ୍ କରିବି ଆଜି ଆମର ଇଏ ଇଶାନ କିଶନକୁ। Ishan Kishan is like proper batsman, ମତଲବ he has all shots in his book. ସବୁ ପ୍ରକାର ସଟ୍ ତା ପାଖରେ ଅଛି। ପଏଣ୍ଟ ରଖିପାରିବ ସିଏ, କାଟି ପାରିବ, କଭର ଡ୍ରାଇଭ କରିପାରିବ, ପୁଲ କରିପାରିବ। ବଟ୍ ଅଲସୋ ଆ ପାଖରେ ବି ସଟ୍ ଅଛି, ବଟ୍ କୋଉଠି ନା କୋଉଠି ସ୍ଲଗିଂ ଟାଇପ ର ଲାଗେ। ଗୋଟା କୋଉଠି ଟିକେ ପିଚ୍ ଆସିଗଲା, ବଲ୍ ଟିକେ ସୁଇଙ୍ଗ ହେଲା, ହଁ, ସେ ଜାଗା ପରେ ଇଏ ଫସିଯିବ କିଏ ଆମର ଏ ଅଭିଷେକ ଶର୍ମା।
ଅଭିଷେକ ଶର୍ମା।
ବଟ୍ ମୁଁ ଆଠୁ ତାଠୁ ଅଧିକା ହାଇ ରେଟ୍ କରିବି।
ବଟ୍ ଭାଇ, କୋଉଠି ନା କୋଉଠି ମୁଁ କୋଉ ଗୋଟେ ଇଣ୍ଟରଭ୍ୟୁରେ ଶୁଣୁଥିଲି, ଯୋଉ ପାକିସ୍ତାନର ଯୋଉ ଅଲଣା ଅଛନ୍ତି କୋଚ ବାସିତ ଅଲି, ମୋଟେ ସେ ଜମା ଦିଟଙ୍କିଆ କୋଚ, କିନ୍ତୁ ସିଏ ବି ମଧ୍ୟ କହିଥିଲେ କି ଇଶାନ କିଶାନ ହଉଛନ୍ତି ମାନେ ସିଏ ଜଣେ ବି ସ୍ଲଗର, ଇଶାନ କିଶାନକୁ ବି ସେ ସ୍ଲଗର କହିଲେ। ଏନିୱେ, ଇଏ ଜିନିଷ ତ ଚାଲିବ, but I expect
I don't take Basit Ali very serious यार। ବାସିତ ଅଲି କୁ କେହି ସିରିୟସ ନିଅନ୍ତିନି ମତେ ଲାଗେ ଏମିତି।
ମୁଁ ଏଠି ଆଉ ଗୋଟେ ପଏଣ୍ଟ ଆଡ୍ କରିବି, ଯୋଉଟାକି ପାକିସ୍ତାନର ଯୋଉଟା ହସନା ମନା ଏ ଯୋଉ ଶୋ ଚାଲେ, ସେଥିରେ ସେ ତାଙ୍କର ଯୋଉ ହୋଷ୍ଟ ଯିଏ, ସେ କହିଛି କି ଯଦି ଆଜି ବାବର ଆଜମ 160 ଷ୍ଟ୍ରାଇକ୍ ରେଟ୍ରେ ଇଣ୍ଡିଆ ଏଗେନଷ୍ଟରେ ମ୍ୟାଚ୍ ଜିତି ଯାଉଛି, ତାହେଲେ ମହମ୍ମଦ ଅମୀର ତାର ରିଟାୟାରମେଣ୍ଟ ବାପସ ନେବ। ତ ସେମାନେ ଅନେଇଛନ୍ତି, ଯଦି Babar Azam 160 strike rate ଜିତି ଯାଉଛି, ତାହେଲେ ମହମ୍ମଦ ଅମୀର ରିଟାୟାରମେଣ୍ଟ ବାପସ ନେବ।
Okay.
ଆଉ ଯୋଉଟା ବିରାଟ କୋହଲି ଭଳିଆ ପ୍ଲେୟାର, ତା ନାଁ କ'ଣ ପାକିସ୍ତାନର?
Ahmed Shehzad, Ahmed Shehzad.
Ahmed Shehzad, ସିଏ କହିଛି ଆମ ଏଇ ଯୋଉ ଷ୍ଟୁଡିଓରେ ଯେତେ ଜଣ ଅଛନ୍ତି ତାକୁ ଫ୍ରିରେ ଖାଇବାକୁ ଦେବି।
But ସେ ଦେଖ, ମୁଁ ଆଜି କହୁଛି
ବଟ୍ କହିଲି ନା, ମହମ୍ମଦ ଆମିର ଏଠି ଟିକେ ସ୍ମାର୍ଟ ମୁଁ କହିବି। କାହିଁକି ସ୍ମାର୍ଟ ମୁଁ କହିବି? 160 in Sri Lankan condition, Babar Azam ହେଲା scoring 160 strike rate, it is nearly impossible. ତ କୋଉଠି ନା କୋଉଠି ସେ ସ୍ମାର୍ଟଲି ଏ ଜିନିଷଟା ନେଇଛି। ବଟ୍ ଖାଇବା କଥା ଯୋଉଟା କହିଛି ଅହମ୍ମଦ ସେହବାଜ, to some extent he is correct, ଖାଇବାକୁ ଦେଇପାରେ, it's okay.
ନାଇଁ, ମୁଁ ଭାଇ, ମୁଁ ପୁଣି ଏଠି ସେଇ ଜିନିଷଟାକୁ ନେଇକି ଆସୁଛି ତୁମ ପାଖକୁ କି we know Pakistan has Babar Azam, at the same time India has Tilak Varma. ତ ଏଇ ଯୋଉ ମ୍ୟାଚ ର କଣ୍ଡିସନ, ଏଇ ଯୋଉ ପିଚ୍ ସିଚୁଏସନ ବା ଏଇ ଯୋଉ ହାଇପ୍, ଅନନେସେସରି ହାଇପ୍ କୁ ଦେଖିବାକୁ ଗଲେ, ଏଇ ଜାଗାରେ ବାବର ଆଜମ ଆଉ ତିଲକ ବର୍ମା କାଇଣ୍ଡ ଅଫ ପ୍ଲେୟରଙ୍କର ଇମ୍ପାକ୍ଟ କେମିତି ରହିବ? ଯଦି କାଲି ଆଜି ମ୍ୟାଚ ଫସି ବି ଯାଏ, ସପୋଜ କି 12-2 ଇଣ୍ଡିଆର, at that point of
ମୁଁ ସେଇ କଥା ହିଁ କହୁଛି। ହଁ ତପୁ, ଏଇଠି ଯୋଉଟା କହିଲି ନା, ଇଣ୍ଡିଆ ହାଜ ଲାଇକ୍ ସବୁ ଯାକ କ୍ରିକେଟର ଅଛନ୍ତି ନା, ମୁଁ କହିବି they are all match winners. ମୁଁ କହିବି କାହିଁ କହିବି, କାରଣ ଗୋଟେ ଜିନିଷ ହଉଛି ଦେଖ, ଫାଷ୍ଟ 12ରେ ମନେକର 2, ଯୋଉଟା ଫର ଏକ୍ସାମ୍ପଲ ତମେ ଦେଲ, 12ରେ ଆଜି 2 ହେଇଯାଇଛି। ତାପରେ ମୁଁ କହିବି ତମେ କହୁଛ Hardik Pandya is kind of slugger, ସିଏ ବି ବହୁତ ବଡ ହିଟିଂ କରେ ବହୁତ ବଢିଆ, କିନ୍ତୁ he is that kind of batsman also ଯିଏକି ରନ୍ ବଲରେ ଖେଳିବ, ରୋଟେଟ୍ ବି କରିବ ଷ୍ଟ୍ରାଇକ୍ କୁ ନା, ସିଚୁଏସନ ଆକର୍ଡିଂ ସେ ଖେଳିପାରିବ। ସେଇ ଜାଗାରେ ଯଦି ମୁଁ ଅକ୍ଷର ପଟେଲ କଥା କହିବି, he is also that kind of player କି ସିଏ ବି 40ଟା ବଲରେ 50 କଲା ଭଳିଆ ପ୍ଲେୟର ଅଛି। ତ ମୁଁ କହିବା କଥା, India like plenty of match winners in their team compare to Pakistan. ପାକିସ୍ତାନରେ ମତେ ଲାଗେ ସେମାନେ ଇଗୋ ଏଗେନଷ୍ଟରେ କ୍ରିକେଟ ଖେଳନ୍ତି। ଯେମିତି ବାବର ଆଜମ has that one style of playing cricket. ସେ ଗୋଟେ ପ୍ରକାର ଖେଳିବ, 120, 130 ଷ୍ଟ୍ରାଇକ୍ ରେଟ୍ରେ ସିଙ୍ଗଲ ଡବଲ ଖେଳିବ, ତା ଭିତରେ ଆଉଟ୍ ବି ହେଇପାରେ। ଲାଇକ୍ ସେ ଖାଲି ଆଙ୍କରିଂ କରିକି ବି ଏମିତି ନୁହେଁ ଥ୍ରୁ ଆଉଟ୍ ଦ ଇନିଂସ ପ୍ରଥମରୁ ଆସିକି ଲାଷ୍ଟ ଯାଇକି ରହିକି ସେମିତି ଗୋଟା ସେ କଲା ଭଳିଆ ସିଏ ବି ପ୍ଲେୟର ନୁହଁ। ତ ସେଥିପାଇଁ ମୁଁ କହିବି India has plenty of match winners in their team compare to Pakistan. ସେଥିପାଇଁ ଇଣ୍ଡିଆ ପାଖରେ ଅପର ହ୍ୟାଣ୍ଡ ଅଛି କୋଉଠି ନା କୋଉଠି ମ୍ୟାଚକୁ ନେଇକି। ବଟ୍ କହିଲି ନା, 20-20 କ୍ରିକେଟ ଗୋଟିଏ ସାହିବଜାଦା ଫରହାନ ଫର ଏକ୍ଜାମ୍ପଲ ଆଜି ଗୋଟେ ଆସି ଗୋଟେ ଧୁଆନ୍ଧାର ବ୍ୟାଟିଂ କରିଦେଲା, ତ ମେ ବି ଟେମ୍ପୋ ଚେଞ୍ଜ ହେଇଯାଇପାରେ ଗେମ୍ର, ତ କହିହବନି। It's like T20 cricket is very fascinating cricket, କେହି କିଛି କହିପାରିବେନି ସେ ବିଷୟରେ।
ଓକେ, ତ ଏମଆରଏସ୍, ଯେମିତି ମୁଁ ଦର୍ଶକ ମାନଙ୍କୁ ଏଠି କହି ରଖିବାକୁ ଚାହେଁ, ପ୍ରିଭିୟସଲି ଅଷ୍ଟ୍ରେଲିଆ ଭର୍ସେସ ଜିମ୍ବାୱେ ଏଇ ଗ୍ରାଉଣ୍ଡରେ ହିଁ କ୍ରିକେଟ ଖେଳ ହେଇଥିଲା 2 ଦିନ ତଳେ, ଯୋଉଥିରେ କି ଜିମ୍ବାୱେ ମ୍ୟାଚ ୱିନ୍ କରିଥିଲା ଏଗେନଷ୍ଟ ଅଷ୍ଟ୍ରେଲିଆ। ତ ସିଧା ସିଧା ମୁଁ ପ୍ରେଡିକ୍ସନ ପାଖକୁ ଯିବି। MRS, what's your prediction? Which team is going to win and who is the match winner for you?
Okay, for me, it's India. Obviously, India. India is going to win the match. ଆଉ ଯଦି ମ୍ୟାନ୍ ଅଫ୍ the match କହିବି, ତାହେଲେ ମୋତେ ଆଜି ଲାଗୁଛି କୋଉଠି ନା କୋଉଠି ସେଇ ଅଭିଷେକ ଶର୍ମା। ସେଇ ଅଭିଷେକ ଶର୍ମା 6 ଓଭରରେ 100 କରିଦେବ।
ଭାଇ, ଆପଣଙ୍କର ପ୍ରେଡିକ୍ସନ। ଭାଇ, ଆପଣଙ୍କର ପ୍ରେଡିକ୍ସନ।
ମତେ ଲାଗୁଛି ଆଜି Surya Kumar Yadav will perform very well, କାରଣ Surya Kumar Yadav that kind of player କି ସ୍ପିନରକୁ ଭଲ ଖେଳେ ସିଏ। ତାପରେ ମତେ ଲାଗୁଛି ସିଏ ଭଲ କରିବ ଆଜି। ବଟ୍ ୟେସ୍, ମୁଁ କହିଲି ନା, there are plenty of match winners.
ଯଦି ଆମେ prediction ର କଣ୍ଟ୍ରାଡିକ୍ଟ କୁ ଯିବା, C, ଆମର ପ୍ରେଡିକ୍ସନ କଥା ଯଦି ଆମେ କହୁଛେ, ଆମେ ତିନି ଜଣ ଚାହୁଁଛନ୍ତି କି ଆମେ ପ୍ରେଡିକ୍ଟ କରୁଛନ୍ତି କି ଇଣ୍ଡିଆ ଜିତୁ। ଯଦି ଆମେ ଫର ଏକ୍ସାମ୍ପଲ କି ଆମେ ଗୋଟେ ମୋମେଣ୍ଟରେ ପ୍ରେଡିକ୍ସନ ର କଣ୍ଟ୍ରାଡିକ୍ଟ କରୁଛନ୍ତି, ପାକିସ୍ତାନ ଜିତୁଛି, ଦେନ୍ ପାକିସ୍ତାନ ପାଇଁ ସବୁଠୁ ଟପ୍ ପରଫର୍ମର କିଏ ହବ ଏମଆରଏସ୍?
ପାକିସ୍ତାନର ଯଦି ଟପ୍ ପରଫର୍ମର, ମୋତେ ଲାଗୁଛି ସେଇ ଉସ୍ମାନ ତାରିକ ବି ହେଇପାରେ, କାରଣ ତାକୁ ଇଣ୍ଡିଆ ଖେଳି ନାହାନ୍ତି। ତ ମୋତେ ଲାଗୁଛି ଯଦି ପାକିସ୍ତାନ ଜିତୁଛି, ତାହେଲେ ଉସ୍ମାନ ତାରିକର କଣ୍ଟ୍ରିବ୍ୟୁସନ୍ ଅଧିକ ରହିବ।
ଭାଇ, ଆପଣଙ୍କୁ କଣ ଲାଗୁଛି ପାକିସ୍ତାନ ତରଫରୁ ଆଜି କିଏ ଟପ୍?
ମତେ ମୁଁ ଯଦି ବୋଲିଂ ପର୍ସପେକ୍ଟିଭରେ କହିବି, ମତେ ଲାଗୁଛି ସେଇ ଉସ୍ମାନ ତାରିକ, କାରଣ ସେ ଗୋଟେ ଅନଅର୍ଥୋଡକ୍ସି ନେଇକି ଆସୁଛି ଗୋଟେ କୋଉଠି ନା କୋଉଠି ଡିଫିକଲ୍ଟ ହବ ଇଣ୍ଡିଆନ ବ୍ୟାଟରକୁ। ଆଉ ଯଦି ବ୍ୟାଟିଂରେ କହିବି, ସାହିବଜାଦା ଫରହାନ ଏଇନା ଟପ୍ ହଟ୍ ଫର୍ମରେ ଅଛି, ସେ ଭଲ ଖେଳୁଛି, ଭଲ ଛକା ମାରୁଛି। Definitely he is the player to watch out.
ମୁଁ ଯଦି ମୋ ପର୍ସନାଲ ପ୍ରେଡିକ୍ସନ କହିବି, ଉସ୍ମାନ ତାରିଖକୁ ଆଜି ୱିକେଟ ମିଳିବାର ହିଁ ନାହିଁ, ତାକୁ ଟୋଟାଲି ୱିକେଟ ମିଳିବାର ନାହିଁ। ଆଜି ମ୍ୟାଚ୍ ୱିନିଂ ପରଫର୍ମାନ୍ସ ଦେଖିବ, ସଦାବ ଖାନ ହିଁ କରିବ। ମତେ ତ ପ୍ରେଡିକ୍ସନ ଯଦି ପଚାରିବ, ମୁଁ ସକାଳେ ଆମେ ମାନସର ମୋର ଅଫେୟାରରେ ଆମେ କଥା ହଉଥିଲୁ କି ମତେ ଲାଗୁଛି କି ପାକିସ୍ତାନ ମ୍ୟାଚ୍ ଜିତିବାକୁ ଯାଉଛି, ଆଉ ଯୋଉ ଜାଗାରେ କି ସଦାବ ଖାନର ଗୋଟେ କ୍ରୁସିଆଲ ରୋଲ ରହିବ।
No, no, Like ମୁଁ କହିଲା, ପ୍ରତି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ନା ଗୋଟେ ଏମିତି ଗୋଟେ ହାଇପ୍ କ୍ରିଏଟ ହେଇଯାଏ, ଏମିତି ଲାଗେ କି ସେ they are favourite also.
anyway.
Pakistan ଗୋଟେ କହନ୍ତିନି ଅନପ୍ରେଡିକ୍ଟେବଲ ଟିମ୍, ମାନେ ଆମେ ଗିଭେନ୍ କାହାକୁ ବି ହରେଇ ପାରେ।
ତାପରେ ଭାଇ, ମୋର ଗୋଟେ କଥା ହେଉଛି କି ଏଇଟା 20-20 ନା, 20-20ରେ କିଛି ବି ହେଇପାରେ। ଆମେ ପାକିସ୍ତାନକୁ ବି ଏତେ ଲାଇଟଲି ନେଇପାରିବାନି।
Yes, correct.
ଯଦି 50-50 ହେଇଥାନ୍ତା ନା, ମୁଁ 90% କହିଥାନ୍ତି ଇଣ୍ଡିଆ ଜିତିବ, ଯଦି 50-50 ମ୍ୟାଚ୍ ହେଇଥାନ୍ତା।
Correct. Yes.
Yes, exactly.
ଯେହେତୁ 20-20 ତ କିଛି ବି ହେଇପାରେ ଅନ୍ ଗିଭେନ୍ ଡେ।
See, ତ ୱାଇଣ୍ଡ ଅପ୍ କରିବା ସେସନକୁ। ପୁଣି ଦର୍ଶକ ମାନଙ୍କୁ ମୁଁ ପୁଣି ରିକ୍ୱେଷ୍ଟ କରିବି, keep your drinks, keep your popcorn ready for 7 o'clock.
ତ
We will catch up at the time.
sure, ଆଜି ଆମେ ଇନିଂସ ବ୍ରେକ୍ରେ ବି ଆଉ ଭଲ ଭଲ ଇମ୍ପୋର୍ଟାଣ୍ଟ ମୋମେଣ୍ଟରେ ବି ଆମେ ଲାଇଭ୍ ଆସିବା, ଲାଇଭ୍ ଆସିବାକୁ ଟ୍ରାଏ କରିବା।
Thank you.
ତ ଲାଇଭ୍ ଆସିବା ମଧ୍ୟ ଆଜିର ମ୍ୟାଚ୍ରେ।
Yes.
Sure. Thank you. Bye bye.
Bye.
Thank you.